ଫ୍ରେଣ୍ଡସ୍, ତେବେ ଦୀପାବଳିରେ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ତେବେ କମିଲା ପେଟ୍ରୋଲ ଓ ଡିଜେଲ ଦର। ତେବେ ଆପଣମାନେ ତ ଜାଣିଥିବେ କି ଗତ କିଛି ଦିନ ହେବ ଆମ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ତେବେ ଯାହା ପାଇଁ ସାଧାରଣ ଜନତାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବା ଏକ ଚିନ୍ତାର ବିଷୟ ହୋଇପଡ଼ିଛି। ତେବେ ଆଜି ହେଉଛି ଦୀପାବଳି, ଯାହା ଆମ ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଏତେ ଭଲ ଭାବେ ଦୀପାବଳି ପାଳନ ହୋଇନଥିଲା। ତେବେ ଫ୍ରେଣ୍ଡ, ସୂଚନା ଅନୁସାରେ ଦୀପାବଳି ଉପହାର ସ୍ୱରୂପ କେନ୍ଦ୍ର ସରକାରଙ୍କ ତରଫରୁ ପେଟ୍ରୋଲ ଓ ଡିଜେଲ ଦର କମ୍ ହୋଇଛି। ତେବେ ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 10 ଟଙ୍କା କମିଛି, ଯାହା ଆଜିର ଏକ ବଡ଼ ଖବର ଅଟେ। ତେବେ ଏହି ଦୀପାବଳି ପାଇଁ ଦେଶବାସୀଙ୍କ ପାଇଁ ବଡ଼ ଭେଟି ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଯେଉଁ ଦାବି କରାଯାଉଥିଲା କେବେ ପେଟ୍ରୋଲ ଓ ଡିଜେଲ କମ୍ ହେବ, ତେବେ ତାର ଅନ୍ତ ଆଜି କିଛି ପରିମାଣରେ ହୋଇଛି। ତେବେ ଏହି ନୂଆ ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଏହିଭଳି ନିଷ୍ପତ୍ତି ପୁରା ଦେଶବାସୀଙ୍କ ପାଇଁ ଏକ ଉପହାର ସ୍ୱରୂପ ବୋଲି ଜଣାଯାଉଛି। ତେବେ ଆପଣମାନେ ଏହି ଖବର ଶୁଣି କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।